ରେପ୍ ପରେ ତାକୁ ମର୍ଡର କରିଛି। ମର୍ଡର କଲା ପରେ ସେ ଭାଇ ଜଣକ ମୋ ଉପରକୁ ସେ ବୋତଲଟେ ଫୋପାଡ଼ିଥିଲେ, ଆଉ ଗୋଟେ ଭାଇ ଗୋଟେ ଏତେ ବଡ ଇଟାଟେ ଫୋପାଡ଼ିଥିଲେ ମୋ ଉପରକୁ। ସେଟା ମନେ ଅଛି ସେଟା। ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବରଓଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଇବା କୋଳି। ସାମାନ୍ୟ ଗୋଟେ ଲେଡି ଇନ୍ସପେକ୍ଟର, ତୁ ଏ ମେଘନାଥ ପରମାଣିକି ଚ୍ୟାଲେଞ୍ଜ ଦଉଛୁ? ଏ ମୁଁ ଚାହିଁବି ଯଦି ତୋ ଦେହରୁ ବର୍ଦ୍ଦି କାଢି ଗଛରେ ଟାଙ୍ଗିଦେବି।
ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ପାଖରେ ଆଜି ଅଛନ୍ତି ଏମିତି ଜଣେ ଯାତ୍ରା ଜଗତର ଅତି ପରିଚିତ କଳାକାର, ଯିଏକି ଷ୍ଟେଜ ଉପରକୁ ଆସିଲେ ଲୋକମାନଙ୍କର ଉତ୍ସାହ ହୋଇଥାଏ। ତା ସହିତ ଖଳନାୟକ ଭୂମିକାରେ ସେ ଲୋକମାନଙ୍କ ପାଖରେ ଅତି ଆଦୃତ ଲାଭ କରିଛନ୍ତି। ଆମ ପାଖରେ ଆଜି ଅଛନ୍ତି ଅଭିନବ ଭାଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କଣ କହିବେ, ଯୋଉ ଖଳନାୟକ ଭୂମିକା, ଆପଣ କେତେ ବର୍ଷ ହେଲା ଯାତ୍ରା ରଙ୍ଗମଞ୍ଚରେ ଯାତ୍ରାରେ ଅଛନ୍ତି, ଆଉ ଏଇ ଯୋଉ ଖଳନାୟକ ଭୂମିକା କେବେ ନେଲେ ଆଉ କଣ କହିବେ?
ପ୍ରଥମେ ମୋର ଓଡ଼ିଶା ଭାସ୍କର ଚ୍ୟାନେଲକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ତାପରେ ମୋର ଅଗଣିତ ଦର୍ଶକ ଦେବତା ଈଶ୍ୱରମାନଙ୍କୁ ମୋର ପ୍ରଣାମ। ମୁଁ ଅଭିନ୍ନ ପାଢ଼ୀ ଖଳନାୟକ ଭୂମିକାକୁ ଆସିଲି। ପ୍ରଥମେ ମୁଁ କୋଣାର୍କ ଗଣନାଟ୍ୟରୁ ଆରମ୍ଭ କଲି, ଯିଏକି ଆମର ଲିଟିଲ ମାଷ୍ଟର ବିନୋଦ ସାର୍, କିଶୋର ଖଣ୍ଡୁଆଳ, ଅଶ୍ରୁମୋଚନ ମହାନ୍ତି, ଏଇମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ମୁଁ କୋଣାର୍କ ଗଣନାଟ୍ୟରୁ ଖଳନାୟକ ଭୂମିକା ଆରମ୍ଭ କଲି, ଅଭିନୟ କଲି।
ଏମିତି ଗୋଟେ ଚର୍ଚ୍ଚିତ ମାନେ ଆପଣଙ୍କର କଳା ଥିବ, ଯାହାକି ଦର୍ଶକ ମାନଙ୍କୁ ବହୁତ ବାନ୍ଧି ରଖିଥିବ, ସେମିତି କେବେ ଗୋଟେ ସ୍ମୃତି ଅଛି?
ହଁ, ମତେ ସେଇ କୋଣାର୍କ ଗଣନାଟ୍ୟରେ ସଫଳତା ଦେଇଥିଲା କାନ୍ଦିବା ମନା, ସଲାମ ସରକାର, ଆଉ ତାଠାରୁ ବେଶୀ ଅନନ୍ତ ସାର୍, ସ୍ୱର୍ଗତ ଅନନ୍ତ ସାର୍ଙ୍କ ନାଟକ ହେଇଥିଲା ବେଇମାନ, ବିନୋଦ ସାର୍ ଡିରେକ୍ସନ କରିଥିଲେ। ସେଥିରେ ଗୋଟେ ମୁଖ୍ୟ ଖଳନାୟକ ପାର୍ଟ ପଡ଼ିଥିଲା, ଯୋଉଟାକି ଦୈତାନାଙ୍କର ପଜିଟିଭ ପଡ଼ିଥିଲା, ମୋର ନେଗେଟିଭ ପଡ଼ିଥିଲା। ସେଇ ନାଟକଟି ମୋତେ ଦର୍ଶକଙ୍କ ସାମ୍ନାରେ ବେଶୀ ପରିଚିତ କରିଛି।
କଣ ସେମିତି ଗୋଟେ ପୁରୁଣା ଡାଇଲଗ?
ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବରଓଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଇବା କୋଳି। ସାମାନ୍ୟ ଗୋଟେ ଲେଡି ଇନ୍ସପେକ୍ଟର, ତୁ ଏ ମେଘନାଥ ପରମାଣିକି ଚ୍ୟାଲେଞ୍ଜ ଦଉଛୁ? ଏ ମୁଁ ଚାହିଁବି ଯଦି ତୋ ଦେହରୁ ବର୍ଦ୍ଦି କାଢି ଗଛରେ ଟାଙ୍ଗିଦେବି, କାହିଁକି ନା ମୁଁ ମେଘନାଦ, ମେଘନାଦ ପରମାଣିକ। ଏଇ ସଂଳାପ ଥିଲା। ଆଉ କିଛିଟା ବହୁତ ଦିନ ହେଇଗଲାଣି ସେ ନାଟକ, ଆଉ କିଛି ମନେ ପଡୁନି ସଂଳାପ ଆଉ।
ପ୍ରଥମେ ଆପଣ ପଜିଟିଭ କ୍ୟାରେକ୍ଟର କରୁଥିଲେ, କାହିଁକି ନେଗେଟିଭ କ୍ୟାରେକ୍ଟର ଗୋଟେ ଇଚ୍ଛା ପ୍ରକାଶ କଲେ? ଆଜି ପର୍ଯ୍ୟନ୍ତ ମଧ୍ୟ ନେଗେଟିଭ କ୍ୟାରେକ୍ଟର ମଧ୍ୟ ଅଛି।
ନା, ପଜିଟିଭ ମୁଁ କରୁଥିଲି, ପ୍ରଥମେ ପଜିଟିଭ କରୁଥିଲି। ନେଗେଟିଭ ମୁଁ ଇଚ୍ଛା ଯଦି ଥିଲା ମୁଁ ସାହସ କରୁନଥିଲି, କିନ୍ତୁ ଡିରେକ୍ଟର ବିନୋଦ ସାର୍ ମତେ କହିଲେ, ଅଭି, ତୁ ଗୋଟେ କାମ କର, ଆଉ ତୁ ପଜିଟିଭ ତ କରୁଛୁ ଅଲଗା ନାଟରେ, ତୁ ନାଟକ ଏଣିକି ନେଗେଟିଭ ଟିକେ କର। ମୁଁ କହିଲି, କାହିଁ ସାର୍, ନେଗେଟିଭ ମୋର ହବ ନ ହବ? ନାଇଁ ନାଇଁ, ତୋ ଗେଟଅପ୍ ଆଉ ତୋ ଆଖି ଆଉ କଣ ସେ ଲକ୍ଷ୍ୟ କଲା ପରେ ସେ ମତେ ଫାଷ୍ଟ ଚାନ୍ସ ଦେଇଥିଲେ ନେଗେଟିଭ କରିବା ପାଇଁ। ତାପରେ ତ ନେଗେଟିଭ କରୁ କରୁ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ଆଉ।
ଏବେ ବର୍ତ୍ତମାନ ଧଉଳିରେ ଆପଣ ଅଛନ୍ତି।
ଆଜ୍ଞା।
ଗୋଟେ ଅଛି କାନ୍ଦୁଛି କୋକେଇ ଶବ, କଣ କହିବେ ସେ ଯୋଉ ଚର୍ଚ୍ଚିତ ନାଟକଟିରେ ଆପଣ ଅଭିନୟ, କଣ ସେ ରହିଛି ଶଳାପଟିକା ରହିଛି?
ହସୁଛି ସେ ଏଇ ନାଟକଟି ଏ ବର୍ଷର ନୂଆ ନାଟକ, ସେ ରଚନା କରିଛନ୍ତି ଅଜୟ ଡିରେକ୍ଟର ହଉଛନ୍ତି ଆମର ତାପସ ସ୍ୱାଇଁ। ଦର୍ଶକମାନେ ବି ଜାଣିଛନ୍ତି ତାଙ୍କୁ ଭଲ। ବର୍ତ୍ତମାନ ତାଙ୍କର ଯେତୋଟି ନାଟକ ଯାତ୍ରା ଇଣ୍ଡଷ୍ଟ୍ରିରେ ଚାଲିଛି, ଜଗତରେ ଚାଲିଛି, ସେ ଜଣେ ଭଲ ବିନୋଦ ସାରଙ୍କ ପରେ ପରେ ଜଣେ ନାଁ କରା ଡିରେକ୍ଟର, ଭଲ ମନ୍ଦ ଜାଣିଛନ୍ତି ତାପସ ସ୍ୱାଇଁକି। ତାଙ୍କର ଏ ବର୍ଷ ହେଇଛି ସେଇ ନାଟକଟା ଡିରେକ୍ସନ କରିଛନ୍ତି କାନ୍ଦୁଛି କୋକେଇ ହସୁଛି ଶବ। ସେଥିରେ ମୋ ନାଁ ଉପରେ ଗୋଟେ ମାନିଆ ହେଇଛି, ଆଉ ସେ ସଂଳାପଟି ମୁଁ ଦର୍ଶକମାନଙ୍କୁ ଶୁଣଉଛି। ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରେ, ବେଇମାନି କଲେ ମା କୋଳରୁ ଘୋଷାରି ଆଣେ। ବିସ୍କୁଟ ଖାଇ ଭୋକ ମାରିଛି, ଡ୍ରେନ୍ ପାଣି ପିଇ ଶୋଷ ମେଣ୍ଟେଇଛି। ସୁଖରେ ଦୁଃଖରେ ଯିଏ ମୋ ପାଖରେ ପହଞ୍ଚିଛି, କାହାରିକୁ ଖାଲି ହାତରେ ଫେରେଇ ଦେଇନି। ଗୋଟାଏ ମର୍ଡର କଲି ବୋଲି ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେଲୁ। ଆବେ କେମିତି ହବ? ଏ ଥାନା, କୋର୍ଟ, କଚେରୀ ଏସବୁ ହଉଛି ମୋ ହାତରେ।
ମୋ ଇସାରାରେ ମୁଁ ସବୁ ଚାଲେ, କାହାରିକୁ ଛାଡ଼ିବିନି। ଏ ସହରଟାକୁ ଗୋଟେ ଶବର ପାହାଡ କରିଦେବି, ଆଉ ସେ ପାହାଡ ଉପରେ ଛିଡା ହେଇ ମୁଁ ଖାଲି ଖୁବ ଜୋରରେ ହସିବି। ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ନାଟକଟି ବହୁତ ଭଲ ହେଇଛି ଏ ବର୍ଷ ପାଇଁ। ଦର୍ଶକମାନେ ଯେଉଁମାନେ ଦେଖିବେ, ନିଶ୍ଚିତ ଭଲ ପାଇବେ।
ଖଳନାୟକକୁ ଯାତ୍ରା ଦର୍ଶକ ମାନେ ବହୁତ ପ୍ରକାର ଗାଳି କରିଥାନ୍ତି। ଏମିତି ଗୋଟେ କୋଉ ଜାଗାରେ ଏମିତି ଗାଳି ହେଇଛି? କାରଣ ଯେତେବେଳେ କୁହାଯାଏ କଳା ଯଦି କଳଙ୍କିତ କହୁଥା, ତେବେ ସେ କଳାର କଳଙ୍କିତ ନାୟକ ହଉଛେ ଆମେ। ସେ ଯୋଉ କଳା ଯେତେବେଳେ ଅଭିନୟ, ଯେତେବେଳେ ଯାତ୍ରାରେ ଖଳନାୟକ ଭୂମିକା ଗ୍ରହଣ କରିଥାନ୍ତି, ସେମିତି କିଛି ଯାତ୍ରା?
ହଁ, ସେଇଟା ହେଇଛି। ସେଇଟା ମାନେ ବିଗତ କୋଣାର୍କ ଗଣନାଟ୍ୟରେ ଏଇ ବେଇମାନ ନାଟକରେ ଆମର ଗୋଟେ ମାଣିତ୍ରୀ ମେଳା ଅଛି, ଜାଗର ଯାତ୍ରା, ସେଠି ଚାରି ପାଞ୍ଚଟି ପାର୍ଟି ପଡେ ଏକା ସାଙ୍ଗରେ। ଏଇ ବେଇମାନ ନାଟକରେ ଜଣେ ଦର୍ଶକ ଏବଂ ସେ ହଜବେଣ୍ଡ ୱାଇଫ ଆଗରେ ବସିଥିଲେ। ନଳିନୀକୁ ମୋର ଗୋଟେ ମର୍ଡର କରି ଆସିନଥିଲା। ସେଇ ରେପ୍ ପରେ ତାକୁ ମର୍ଡର କରିଛି। ମର୍ଡର କଲା ପରେ ସେ ଭାଇ ଜଣକ ମୋ ଉପରକୁ ସେ ବୋତଲଟେ ଫୋପାଡ଼ିଥିଲେ, ଆଉ ଗୋଟେ ଭାଇ ଗୋଟେ ଏତେ ବଡ ଇଟାଟେ ଫୋପାଡ଼ିଥିଲେ ମୋ ଉପରକୁ। ସେଇଟା ମନେ ଅଛି। ସେଟା ହେଇଗଲାଣି 10-15 ବର୍ଷ ତଳର କଥା, ଯୋଉଟା କି ଯାତ୍ରା 4-5 ମିନିଟ୍ ଖଣ୍ଡ ବନ୍ଦ ହେଲା। ଆଉ ତାପରେ ସେ କମିଟି ଭାଇମାନେ ଆସିକି ସେ ବୁଝାସୁଝା କଲା ପରେ ସେ ଦର୍ଶକ ଜଣକ ସେ ଇମୋସନାଲ ହେଇଯାଇଥିଲେ।
ସେଇଟା ହିଁ ଖଳନାୟକ।
ଆଉ ସିଏ ପରେ ବି ଅନୁତାପ କଲେ। ଯାତ୍ରା ସରିଲା ପରେ ମତେ ଆସି ଦେଖା କଲେ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ଖରାପ ଭାବିନି, ସେଇଟା ହିଁ ମୋ ପାଇଁ ଆଶୀର୍ବାଦ। ଆଉ ମୁଁ ଭାବିଲି ଯେ ଆପଣ ପକେଇଲେନି, ମୁଁ ରାଗିନି, ମୁଁ ଭାବିଲି ମୋ ଅଭିନୟର ସାର୍ଥକତା ମୁଁ କିଛି ପାଇଛି, ଏଇଟା।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ କି ଜଣେ ଖଳନାୟକ ଭୂମିକାରେ ତାଙ୍କର ଯାତ୍ରା ଜଗତ ଦୀର୍ଘ 25 ବର୍ଷର ଲମ୍ବା କାହାଣୀରେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ରହିବା ସହିତ ଗୋଟେ ଖଳନାୟକର ସବୁଠୁ ରହିଥାଏ ଦର୍ଶକମାନଙ୍କୁ ବିମୁଗ୍ଧ କରିବା ପାଇଁ ଯୋଉ କଳା, ସେ ତାଙ୍କର ଖଳନାୟକ ଭୂମିକାରେ ସେ ଖୁବ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି ଯେ କି ଅଭିନ୍ନ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।